Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡ଼ରେ ଚାଲନ୍ତୁ ବନେଇବା ସାମ୍ବର। ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଶ୍। ଆଉ ମୋତେ ଆଜି ସାମ୍ବର, ଇଡଲି, ଦୋସା ଏମିତି ଟାଇପ୍ର କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା, ତ ଭାବିଲି ସାମ୍ବରଟା ବନେଇବି। ଆଉ ସାମ୍ବର ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ବନାନ୍ତି, ତ ମୁଁ କେମିତି ବନାଏ ଆପଣଙ୍କ ସହିତ ଆଜି ସେୟାର କରିବି। ଚାଲନ୍ତୁ ଦେଖିବା। ସମ୍ବରଟା ପାଇଁ ଆମକୁ ମେନ୍ ଇନଗ୍ରିଡ଼ିଏଣ୍ଟ ଦରକାର ହେଉଛି ଆମର ଯେଉଁଟା ହରଡ଼ ଡାଲି। ଆଉ ମୁଁ ଏଠି କିଛି ନେଇଛି ମସୁର ଡାଲି ବି। ମସୁର ଡାଲି ଆଉ ହରଡ଼ ଡାଲି ସହିତ ଯଦି ବନେଇବେ ମିଶେଇକି, ସମ୍ବରଟା ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ସମ୍ବର ପାଇଁ କିଛି ଭେଜିଟେବୁଲ୍ସ କାଟିକି ନେଇଯାଇଛି, ଯେଉଁଟାକି ନେଇଛି ମୁଁ ଦେଖନ୍ତୁ ମୂଳା ଆଉ ଭେଣ୍ଡି। ତାପରେ ଏଠି କାଟିକି କିଛି ପିଆଜ ରଖିଛି। ଯଦି ଛୋଟ ପିଆଜ ଥିବ ଗୋଟା ପକାଇ ପାରିବେ, ମୋ ପାଖରେ ନଥିଲା ତ ମୁଁ ଏଠି ବଡ଼ ପିଆଜକୁ କାଟିକି ବଡ଼ ସାଇଜରେ ରଖିଛି। ବାଇଗଣ, ଆଉ ମୁଁ ଏଠି ନେଇଛି ଟିକେ କଖାରୁ ଆଉ ଆମର ଟମାଟୋ। ତ ଭୃଷଙ୍ଗ ପତ୍ର ବି ଦରକାର ହେବ। ଆଉ ଶୁଖିଲା ଲଙ୍କା, ସୋରିଷ ନେଇଛି ଆମର ଫୁଟେଇବା ପାଇଁ, ମାନେ ଯେତେବେଳେ ଛୁଙ୍କ ଦେବେ ଆଉ ଟିକେ ଘିଅରେ ଛୁଙ୍କ ଦେବେ, ସମ୍ବରଟା ବହୁତ ଭଲ ଲାଗେ। ଆମକୁ ଦରକାର ହେବ ହରଡ଼ ଡାଲି, ଟିକେ ମସୁର ଡାଲି ଆଉ ଲୁଣ, ହଳଦୀ, ଘିଅ ଆଉ ସମ୍ବର ପାଉଡ଼ର ନେଇଛି। ଆଉ ଏଠି ନେଇଛି ମୁଁ ତେନ୍ତୁଳି। ଆଉ ତେନ୍ତୁଳିଟାକୁ ଆମେ ଗରମ ପାଣିରେ ଟିକେ ବତୁରେଇକି ରଖିଦେବା। ଯେତେବେଳେ ସବୁ ପରିବା ଡାଲି ସିଝିଯିବ, ତାପରେ ଆମେ ତାକୁ ତାର ପାଣିଟାକୁ ଦେବା। ଆଉ ଟିକେ ସମ୍ବରଟା ଖଟା ଲାଗିଲେ ଭଲ ଲାଗେ। ଆଉ ଏଠି ନେଇଛି ଦେଖନ୍ତୁ ମସୁର ଡାଲି ଯେତିକି, ହରଡ଼ ଡାଲି ବି ସେତିକି। ତାକୁ ଧୋଇକି ମୁଁ ଏବେ ପ୍ରେସର କୁକରରେ ବସେଇଦେବି। ଆଉ ଏଇଟା ଗୋଟେ ହୁଇସିଲରେ ପୁରା ସିଝିଯିବ। ତାପରେ ଏଇଟା ଆମେ ତାର ଗ୍ୟାସ୍ ବାହାର କରିକି ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ମୁଁ କ'ଣ କରେ ନା, ସବୁ ପନିପରିବାକୁ ୟୁଜୁଆଲି ସମସ୍ତେ ଏକାବେଳେ ସିଝେଇ ଦିଅନ୍ତି ଆଉ ତାପରେ ତଡ଼କା ଦିଅନ୍ତି। ମୁଁ କିନ୍ତୁ ଟିକେ ତେଲରେ ସବୁ ପରିବାକୁ ଟିକେ ଭାଜି ଦିଏ, ମାନେ ବେଶୀ ବି ନାହିଁ, ଟିକେ ଭାଜିଲେ ଯେଉଁ କଞ୍ଚା କଞ୍ଚା ସ୍ମେଲଟା ଆଉ ରହିବନି ଆଉ ସମ୍ବରଟା ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ କେମିତି ବନାନ୍ତି ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୁଁ ବି ଦେଖିଛି ମୋର ବହୁତ ସାଉଥ୍ ଇଣ୍ଡିଆନ୍ ଫ୍ରେଣ୍ଡ ଅଛନ୍ତି, ସେମାନେ ବି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବନାନ୍ତି ଆଉ ପ୍ଲସ୍ ଡିଫରେଣ୍ଟ ପରିବା ବି ପକାନ୍ତି। କେତେ ଜଣ ପକା ହିଁ ନାହାନ୍ତି, ଖାଲି ପିଆଜ ଆଉ ତେନ୍ତୁଳି ମଣ୍ଡ ଦେଇକି ଆଉ ଡାଲିରେ ବନାନ୍ତି, ସେଇଟା ବି ଭଲ ଲାଗେ। କିନ୍ତୁ ଏମିତି ପନିପରିବା ପଡ଼ିଥିଲେ ଟିକେ ବହୁତ ଭଲ ଲାଗେ ମୋତେ। ଆଉ ଭେଣ୍ଡିଟା ତ ମେନ୍ ଇନଗ୍ରିଡ଼ିଏଣ୍ଟ। ସେମାନେ କିଛି ଏମିତି ଭାଜନ୍ତିନି, ଡାଇରେକ୍ଟ ପକେଇ ଦିଅନ୍ତି ପାଣି ଫୁଟିଲା ପରେ। କିନ୍ତୁ ମୁଁ ଏମିତି ଟିକେ ତେଲରେ ତା ଦେହରେ ଟିକେ ହଳଦୀ ଲୁଣ ପକେଇକି ଭାଜିଦେବେ ଆଉ ସମ୍ବରଟା ବନେଇବେ, ଦେଖିବେ ଏଇଟା ଗୋଟେ ବହୁତ ଟେଷ୍ଟି ଲାଗେ। କାରଣ ତାର ଯେଉଁ ଭେଣ୍ଡିର ଯଦି ଆପଣ ପାଣିରେ ଫୁଟିଲା ପାଣିରେ ପକେଇଦେବେ, ତାର ଯେଉଁ ଲାଳ ଅଂଶଟା ବାହାରେ। ତ ସେଥିପାଇଁ ଏବେ ଯଦି ଟିକେ ଭାଜି ଦେଉଛନ୍ତି, ସେ ଲାଳ ଅଂଶଟା ବାହାରେନି ଆଉ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଏ। ଆଉ ଏଇଟା ବହୁତ ଇଜି, କ୍ୱିକ୍ ବି, ଆଉ ସମସ୍ତେ ପସନ୍ଦ ବି କରିବେ। ଆପଣଙ୍କୁ ଯଦି ବହୁତ ରାଗ ଦରକାର ସମ୍ବରଟା, ତ ସେଥିରେ ଆପଣ ଟିକେ ଶୁଖିଲା ଲଙ୍କାର ଭାଗ ଅଧିକା ଦେଇପାରିବେ। ଯଦି ପିଲାମାନେ ଖାଉଛନ୍ତି ତ ରାଗ କମ୍ କଲେ ହିଁ ଭଲ, ନହେଲେ ତାଙ୍କୁ ଏତେ ଭଲ ଲାଗେନି, ମାନେ ଖାଆନ୍ତିନି ସେମାନେ। ସେମିତିରେ ପିଲାମାନେ ତ ପନିପରିବା ଖାଇବାକୁ ଏତେ ପସନ୍ଦ କରନ୍ତିନି, କିନ୍ତୁ ଏମିତି କରିଦେଲେ ଜଣା ବି ପଡ଼ିବନି ଆଉ ସେମାନେ ଖାଇଦେବେ। ତ ଏଇଟା ଭାଜି ହେଇଗଲା ଦେଖନ୍ତୁ। ମନେ ରଖିଥିବେ, ଯେତେବେଳେ ପରିବାଟା ଭାଜୁଛନ୍ତି ସମ୍ବର ପାଇଁ ଘୋଡ଼େଇବେନି ଟୋଟାଲି, ଆଉ ହାଇ ଫ୍ଲେମ୍ରେ ଆକୁ ଭାଜିବା ଆଉ କଣ୍ଟିନ୍ୟୁଅସଲି ଟିକେ ଉପର ତଳ ତାକୁ କରୁଥିବା, ନହେଲେ ଇକ୍ୱାଲି କୁକ୍ ହେବନି ଆଉ ପ୍ଲସ୍ ଲାଗି ବି ଯାଏ ତଳେ। ସେଥିପାଇଁ ଏଟାକୁ ଭଲସେ ମାନେ ଅବଜର୍ଭ କରୁଥିବେ। ଆଉ ଘୋଡ଼େଇ ଦେଲେ କ'ଣ ହେବ ନା, ସବୁ ପରିବା ବହୁତ ସିଝିଯିବ, ପ୍ଲସ୍ ତାର ଭେଣ୍ଡିର କଲର୍ଟା ବି ଚେଞ୍ଜ ହେଇଯାଏ। ତ ସମ୍ବରରେ ଟିକେ ଗ୍ରୀନ୍ ଗ୍ରୀନ୍ ଭେଣ୍ଡି ଦେଖାଯାଉଥିଲେ ଭଲ ଲାଗେ। ତ ଏବେ ଭାଜି ହେଉଛି ପରିବା ସବୁ। ଆଟ୍ the same time ମୁଁ ଏଠି ଲଗେଇ ଦେଇଛି ଆଉ ଗୋଟେ ଗ୍ୟାସ୍ ଅନ୍ କରିଦେଇଛି, ସେଥିରେ ପାଣି ନେଇଯାଇଛି କିଛି। ପାଣିକୁ ଗରମ ହେବାକୁ ଦେବା। ପାଣି ଗରମ ହେଇଗଲା ପରେ ଆମେ ସେଥିରେ ସମ୍ବର ଡାଲି, ସିଝା ଡାଲି ପକେଇବା। ଏଠି ମୁଁ ଡାଲି ସିଝେଇକି ରଖିଥିଲି, ଦେଖନ୍ତୁ ଅଲରେଡ଼ି ଏଇଟା ଭଲସେ ସିଝି ଯାଇଛି। ପୁରା ମାନେ ଯେମିତି ମୋତେ ଦରକାର ସମ୍ବର ପାଇଁ ସେମିତି ସିଝି ଯାଇଛି। ଆଉ ଏଠି ଦେଖନ୍ତୁ ପାଣି ବି ଗରମ ହେଇଗଲାଣି। ଯେଉଁ ପରିବା ମୁଁ ଭାଜିକି ରଖିଥିଲି ସେ ପରିବାକୁ ଏବେ ପକେଇଦେବା ଗରମ ପାଣିରେ। ଆଉ ତାପରେ ଏଇଟା ମାନେ ଡାଲି ବି ପକେଇଦେବା ଏକା ସାଙ୍ଗରେ। ତ ଏଇଟାକୁ ମିଶେଇକି ଭଲସେ କୁକ୍ ହେବାକୁ ଦେବା। ପାଖାପାଖି 10 ମିନିଟ୍ସ ଲାଗିବ ଏଇଟା ଭଲସେ କୁକ୍ ହେବା ପାଇଁ। ଅଲରେଡ଼ି ପରିବା ଟିକେ ଟିକେ ସିଝି ଯାଇଛି ଆଉ ଡାଲି ତ ପୁରା ସିଝି ଯାଇଛି, କିନ୍ତୁ ସମ୍ବରରେ ମିଶିକି ଡାଲି ଆଉ ପରିବାକୁ ଯଦି ଏକାବେଳେ ସିଝାଉଛନ୍ତି ତ ତାର ଗୋଟେ ଅଲଗା ଫ୍ଲେଭର ଆସେ। ଏବେ ଦେଖନ୍ତୁ ଭେଣ୍ଡି ବି ତାର କଲର୍ ଯେମିତି ବି ସେମିତି ଅଛି, ଚେଞ୍ଜ ହେଇନି ଆଉ ବହୁତ ଭଲସେ ବି ସିଝିଗଲାଣି ସବୁ ଜିନିଷ। ମୁଁ ବେଶୀ ବଡ଼ ବି କାଟିନି। ଆଉ ଏଠି ଦେଖନ୍ତୁ ସମ୍ବର ପାଉଡ଼ର ମୁଁ 2 ଟେବୁଲ୍ ସ୍ପୁନ୍ ସମ୍ବର ପାଉଡ଼ର ନେଇଛି। ଆପଣ କ୍ୱାଣ୍ଟିଟି ହିସାବରେ ଦେଖିକି ପକେଇବେ। ଆଉ କଟା ଟମାଟୋ ବି ପକେଇଦେଲି, ଟିକେ ଭଲ ଲାଗିବ।
ଆଉ ଆମେ ତ ମାନେ ବେଶୀ ଟମାଟୋ ପକେଇନି, ଗୋଟେ ପକେଇଛି। ଆଉ ଯେହେତୁ ମୁଁ ତେନ୍ତୁଳି ରସ ଦେବି ସମ୍ବରରେ, ସେଥିପାଇଁ ମୁଁ ଗୋଟେ ଟମାଟୋ ପକେଇଛି କଲର୍ ପାଇଁ। ଏଇଟା ଏବେ ପାଖାପାଖି 10-15 ମିନିଟ୍ସ ଲାଗିବ। ଆଉ ଘୋଡ଼େଇବେନି ଟୋଟାଲି, ହାଇ ଫ୍ଲେମ୍ରେ ଏଇଟା ସିଝିବାକୁ ଦେବା। ଯେତେବେଳେ ଦେଖିବେ ଟିକେ କନସିଷ୍ଟେନ୍ସି ଟିକେ ଥିକ୍ ହେଇଗଲାଣି, ମାନେ ଆମର ସମ୍ବର ସେତେବେଳେ ରେଡ଼ି ହେଇଯିବ। ପ୍ଲସ୍ ତେନ୍ତୁଳି ମଣ୍ଡ ବି ଆମେ ସେତେବେଳେ ହିଁ ଦେବା ଯେତେବେଳେ ପୁରା ସବୁ ଜିନିଷ ସିଝିଯିବ, କାରଣ ତେନ୍ତୁଳି ରସ ଯଦି ପକେଇ ଦେଉଛନ୍ତି ଆଉ ଏଇଟା ଭଲସେ ସିଝିବନି। ଦେଖନ୍ତୁ, ଏଠି ମୁଁ ଗରମ ପାଣିରେ ତେନ୍ତୁଳିକି ବତୁରେଇକି ରଖିଥିଲି। ଏଟାକୁ ଛାଣିକି ଏବେ ତାର ରସଟା ଏବେ ମୁଁ ସମ୍ବରରେ ଦେଇଦେବି। 10 ମିନିଟ୍ସ ପରେ ମୁଁ ଦେଖିଲି ସବୁ ଜିନିଷ ଇକ୍ୱାଲି କୁକ୍ ହେଇଯାଇଛି। ଏବେ ମୁଁ ତେନ୍ତୁଳି ରସ ଦେଇଦେଲି। ତାପରେ ଆକୁ ପୁଣି 5-7 ମିନିଟ୍ ଫୁଟିବାକୁ ଦେବା। କେତେ ଜଣ ସମ୍ବରରେ ଗୁଡ଼ ବି ପକାନ୍ତି, ମୁଁ କିନ୍ତୁ ଏଠି ପକେଇନି, ମୋତେ ଭଲ ଲାଗେନି ଟିକେ ଟିକେ ମିଠା ଲାଗିଲେ। ତ ମୋତେ ଖଟା ଖଟା ସମ୍ବର ହିଁ ପସନ୍ଦ। ତ ଏଠି ଦେଖନ୍ତୁ, ମୋର ସମ୍ବର ଅଲମୋଷ୍ଟ ରେଡ଼ି ହେଇଗଲାଣି ସିଝିକି। ଏବେ ତଡ଼କା ଦେଇଦେବା। ଆଉ ମୁଁ ତଡ଼କାଟା ଘିଅରେ ଦିଏ। ଘିଅରେ ସମ୍ବରଟା ମୋତେ ବହୁତ ଭଲ ଲାଗେ। ଆପଣ ବି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ଘିଅ ଛୁଙ୍କ ଦେଇକି ଯଦି ସମ୍ବର ବନାଉଛନ୍ତି। ଏଠି ଘିଅରେ ମୁଁ ଟିକେ ସୋରିଷ ପକେଇଦେଲି, ଆଉ କିଛି କରିପତ୍ତା ଆଉ ଶୁଖିଲା ଲଙ୍କା ଦୁଇଟା। ଏଟାକୁ ଆଉ କିଛି ପକେଇବେନି। ଯଦି ଚାହୁଁଛନ୍ତି ତ ରସୁଣର ଫ୍ଲେଭର ଆପଣ ଯଦି ପସନ୍ଦ, ଟିକେ ରସୁଣ ବି କରିକି ଛେଚିକି ଦେଇପାରିବେ। ଆଉ ଏଇଟା ମୁଁ ଛୁଙ୍କ ଦେଇଦେଲା ପରେ ଦେଖନ୍ତୁ କେତେ ସୁନ୍ଦର କଲରଫୁଲ ସମ୍ବର ପୁରା ରେଡ଼ି ହେଇଗଲାଣି। ଆଉ ସମ୍ବର ସାଙ୍ଗରେ ଆପଣ କ'ଣ ଖାଇବାକୁ ପସନ୍ଦ କରନ୍ତି? ମୋତେ ତ ସମ୍ବର ସାଙ୍ଗରେ ଇଡଲି କିମ୍ବା ଦୋସା ଭଲ ଲାଗେ। କେତେ ଜଣ ବରା ବି ଖାଆନ୍ତି, ଆଉ କେତେ ଜଣ ସମ୍ବର ସହିତ ରାଇସ୍ ବି ଖାଆନ୍ତି। ତ ମୋତେ କିନ୍ତୁ ସମ୍ବର ସହିତ ଇଡଲି କି ଦୋସା ଥିଲେ ଭଲ ଲାଗେ ତା କମ୍ବିନେସନଟା। ଦେଖନ୍ତୁ, ସମ୍ବରଟା ପୁରା ରେଡ଼ି ହେଇଗଲା। ଆଉ ଏବେ ବନ୍ଦ କରିଦେବି ମୁଁ ଫ୍ଲେମ୍। ଆସନ୍ତୁ ସର୍ଭ କରିବା ସମ୍ବରଟା। କଲରରୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗରମା ଗରମ ସମ୍ବର ତ ରେଡ଼ି ହେଇଗଲାଣି, ବହୁତ ଭଲ ବାସ୍ନା ଆସୁଛି। ମୁଁ ଚାଲିଲି ଦୋସା ସହିତ ସମ୍ବର ଖାଇବି। ଆଉ ଆପଣ ବି ଏନ୍ଜୟ କରନ୍ତୁ ଏ ବ୍ଲଗ୍ଟା। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ଆଉ ବହୁତ ସାରା ପ୍ୟାର ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।